ଚାଇନାରେ ଭୟଙ୍କର ରୂପ ନେଇଛି କରୋନା ଭାଇରସ। 24 ଘଣ୍ଟା ମଧ୍ୟରେ ଗଲାଣି 73 ଜୀବନ, ପ୍ରାୟତଃ ମୃତ୍ୟୁ ସଂଖ୍ୟା 638, 30,000 ଲୋକ ଆକ୍ରାନ୍ତ। 11କୁ ଘୁଞ୍ଚିଲା ନିର୍ଭୟା ମାମଲାର ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବାକୁ ଆବେଦନ ଉପରେ ରାୟ ଶୁଣାଇବେ ସୁପ୍ରିମକୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ଆସାମ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୋଡୋ ଶାନ୍ତି ଚୁକ୍ତି ସ୍ୱାକ୍ଷର ପରେ ପ୍ରଥମ ଗସ୍ତ। କୋକୋଝର ସାଧାରଣ ସଭାରେ ଦେବେ ଉଦ୍ବୋଧନ। କଂଗ୍ରେସର ଜୋରଦାର ସମାଲୋଚନା। କରୋନା ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ଗାଇଡଲାଇନ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ପରାମର୍ଶ। ସତର୍କ ରହିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ କରାଗଲା ଅବଗତ। ଭାଙ୍ଗିଲା ଯାଜପୁର ଧର୍ମଶାଳାର ବହୁ ଚର୍ଚ୍ଚିତ ରଙ୍ଗଶାଳା। ସ୍ମିତାରାଣୀ ମୃତ୍ୟୁ ମାମଲା ମୁଖ୍ୟ ଅଭିଯୁକ୍ତ ରୂପେଶ ଭଦ୍ରାଙ୍କ ସ୍ତ୍ରୀ ଓ ସ୍ଥାନୀୟ ଲୋକଙ୍କ ବିରୋଧ। ମାଜିଷ୍ଟ୍ରେଟଙ୍କ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଓଡ଼ିଶା ସିଭିଲ ସର୍ଭିସ ରୁଲରେ ହୋଇଛି ସଂଶୋଧନ। ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଲୋକଙ୍କୁ ମିଳିବ ଚାକିରି। ଆତଙ୍କ ଖେଳାଉଛି କରୋନା। ଚାଇନା ଏୟାରପୋର୍ଟରେ ଫସି ରହିଛନ୍ତି 21 ଜଣ ଭାରତୀୟ ଛାତ୍ରଛାତ୍ରୀ। ସମସ୍ତ ଡାଲିଆନ ମେଡିକାଲ ବିଶ୍ୱବିଦ୍ୟାଳୟର ହୋଇଥିବା ସୂଚନା। ରାଉରକେଲା ବାସନ୍ତୀ କଲୋନୀରେ ବୋମାମାଡ଼ ଘଟଣା। ପୂର୍ବତନ କାଉନସିଲରଙ୍କୁ ହତ୍ୟା ପାଇଁ ଦୁର୍ବୃତ୍ତ ନେଇଥିଲେ 20 ଲକ୍ଷ ସୁପାରି। ବୋମାମାଡ଼ର ଗୋଟିଏ ଦିନ ପରେ ଗୋଟିଏ ଅଫୁଟା ବୋମା ଜବତ। ମାମଲାରେ ତିନି ଅଟକ। ବ୍ରହ୍ମପୁର ପୋଲିସକୁ ସଫଳତା। ବ୍ୟବସାୟୀଙ୍କ ଏଜେଣ୍ଟଠାରୁ ଲୁଟ୍ ଘଟଣା, 5 ଗିରଫ, 50 ଲକ୍ଷ ଟଙ୍କା ଜବତ। ଆଜିଠୁ ଢେଙ୍କାନାଳର ଜୋରନ୍ଦା ମେଳା ଆରମ୍ଭ। ଅଖିଳ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମାକାତି। ଲକ୍ଷାଧିକ ଭକ୍ତଙ୍କ ନିମନ୍ତେ ବ୍ୟାପକ ବ୍ୟବସ୍ଥା। ପୁଣି ଅଦିନିଆ ବର୍ଷା। କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜିଲା ରାଜଧାନୀ। 12 ତାରିଖ ଯାଏଁ ଲାଗି ରହିବ ଏଭଳି ପ୍ରଭାବ, ପାଣିପାଗ ବିଭାଗ ପକ୍ଷରୁ ସୂଚନା।